ବର୍ତ୍ତମାନ ହେଇଗଲା ଆମର, ଦେଖନ୍ତୁ।
ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି ମଟନ କଷାଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ପୁଣି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା, ଆଜି ହେଉଛି ସଣ୍ଡେ। ସଣ୍ଡେ ଆଜି ବହୁତ, ମୁଁ ତ ଏବେ ଉଠିଲି, ଏବେ ହେଇଗଲାଣି 8ଟା ପାଖାପାଖି ଉଠିଲି। ଏବେ ବାହାରେ ବହୁତ ଜୋର ବର୍ଷା ହେଉଛି, ଆପଣମାନଙ୍କୁ ଦେଖେଇବି ବର୍ଷାଟା କେତେ ଜୋର ହେଉଛି। ଆଜି ବର୍ଷା ପାଗରେ କିଛି ଗୋଟେ ଗରମା ଗରମ ଗୋଟେ ଭଲ ଗୋଟେ ଜିନିଷ କ'ଣ ଚାହିଁବା ଦରକାର ଆଜି। ଆଉ ଗରମା ଗରମ ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, କିଛି ଗୋଟେ ଦରକାର। ବର୍ଷା ହେଇଯାଇଛି ପୁରା, ପାଣି ଫାଣି ସବୁଆଡ଼େ ହେଇଯାଇଛି। ଆଉ କ'ଣ ସକାଳୁ କ'ଣ କରୁଛୁ? ହଁ।
କ'ଣ କରୁଛି ଏ ସକାଳୁ ଗାଧୁଆ ପାଧୁଆ।
ଏଠି ଅଂଶୁ ଶୋଇପଡ଼ିଛି ଏବେ, ବହୁତ କାନ୍ଦି କାନ୍ଦିକା ଲାଷ୍ଟକୁ ଶୋଇପଡ଼ିଲା। ବୋଉ, କ'ଣ ହେଲା?
କ'ଣ?
ମଟନ୍ ବି ହଉଛି ଆଜି, ତ ଦେଇ ଝିଅ କରୁଛି।
ହଁ, କରୁଛ ଭଲ ମଟନ, ଭଲ କି ରୋଷେଇ କର।
ଭଲ କି ହବ। Okay, thank you very much. ଦେଖନ୍ତୁ, ପୁରା ପିଓର ମାଂସ ଇଏ।
ଆମର ଆର ଚର୍ବିଟା ଅଛି, ଆକୁ କାଢ଼ିଦବା, କାରଣ ତେଲରେ ବେଶୀ ମେଲ୍ଟ ହେଇଯିବ। ଚର୍ବିଟା ଆମେ ପଛରେ ତାକୁ ପକେଇବା ପାଇଁ ରଖିଦବା। ପକେଇଲା ବେଳେ ଆପଣଙ୍କୁ ଦେଖେଇବି କେଉଁ ସମୟରେ ପକେଇଲି।
ହେଲା, ଚର୍ବିଟାକୁ ଏଇଟା ଲାଷ୍ଟରେ ପଡ଼ିବ।
ନହେଲେ ମେଲ୍ଟ ହେଇଯିବ ନା।
ନହେଲେ ଅଧିକ ତେଲ ବାହାରି ପଡ଼ିବ ତ, ସେଥିପାଇଁ ଏଟାକୁ ଇଏ କରାଯାଉଛି। ଆଉ
ଆମେ ତେଲ ପକେଇ ତେଜପତ୍ର ପକେଇଛେ।
ତେଜପତ୍ର।
ଖାଲି ତେଜପତ୍ର ପଡ଼ିଛି, ତାତିଗଲାଣି। ଆମେ ପୁରା ଆମ ଗାଁ ହିସାବରେ ଯେମିତି ହଁ, ସେଇ ଟାଇପ୍ର ଆମେ ରୋଷେଇ କରିବା।
ଓକେ, ହଁ।
ନାଇଁ, ପିଆଜ ଦେଇଦେବା।
ୱାଓ। ବର୍ତ୍ତମାନ ପାଇଁ ପିଆଜ ପଡ଼ିଗଲା, ତେଲ ଗରମ ହେଇଗଲା, ସୋରିଷ ତେଲରେ କରୁଛି। ତେଲ ଗରମ ହେଇକି ପିଆଜ ପଡ଼ିଗଲା, ପିଆଜ ପଡ଼ିକିରି ଏଠି ଗୋଳା ହେଉଛି।
ଆମେ ଏଇଟା 1.5 କିଲୋ ମାଂସ ଆଣିଛେ।
କେତେ?
1.5 କିଲୋ ମାଂସ ଆସିଛି ଆମର। ତା ପାଇଁ ଏତିକି ନିହାତି 400 ପାଖାପାଖି ପିଆଜ କଟା ହେଇଛି।
ଅଦା ରସୁଣର ପେଷ୍ଟ।
ଅଦା, ରସୁଣ, ଶୁଖିଲା ଲଙ୍କା ଦୁଇଟି ପକେଇଛି। ଆମର କମ ରାଗ ଖାଉ। ଆଉ ତା ଦେହରେ ଗୋଟା ଜିରା ଚାମଚ 1.5 ଚାମଚ ଦିଆହେଇଛି।
ଠିକ ଅଛି।
ଏଇସବୁ ପଡ଼ିକିରି ଆକୁ ମୁଁ ପେଷ୍ଟ କରିଦେଇଛି।
ଏଥିରେ ଅଳ୍ପ ଟିକେ ପାଣି ଦିଆ ହେଇଗଲା, ମସଲା ଧୁଆ ପାଣିଟା ନା?
ହଁ, ଚାମଚ ଖଣ୍ଡେ ଦେଇ ଦେଇକିରି
ପୁଣି ତାକୁ ଗୋଳା ହବ ଆଉ।
ଟିକେ ଆମେ ଗ୍ୟାସ୍ ସିମ୍ କରିଦେବା।
ଗ୍ୟାସଟାକୁ ସ୍ଲିମ୍ କରିଦେବା, ଓକେ।
ଟିକେ ହାଲକାରେ ସିଝିଯିବ ମସଲାଟା।
ମଟନଟା ପୁରା କେମିତି ବଢିଆ ଦେଖାଯାଉଛି।
It's not a game, it's a rich thing.
ଏବେ ବର୍ତ୍ତମାନ ପାଇଁ ଏଥିରେ ପଡ଼ିଯିବ ମଟନ।
ଆମେ ମାଂସ ପଡ଼ିଯିବ। ମସଲା ଅଧା କଷା ହେଇଯାଇଛି, ତାପରେ ମାଂସ ପକେଇଦବା।
ମଟନ ସବୁ ପଡ଼ିଗଲା। ଏବେ ଟିକେ ଗୋଳେଇ ଦବା। ମାଂସଟା ଏବେ ଜଷ୍ଟ ପଡ଼ିଗଲା, ତାପରେ ଏଇଟା ଗୋଳା ହଉଛି। ଗୋଳା ହେଲା ପରେ ତାପରେ ତାର କଲରଟା ଆସିଯିବ ଆଉ।
ତାପରେ ଆମେ ଲୁଣ ପକେଇଦବା।
ଲୁଣ ଏବେ ଟିକେ ପକେଇଦବା ଏଥିରେ ଆଉ ଅନୁସାରେ ଲୁଣ ପଡ଼ିଗଲା।
ଲୁଣ। ଆପଣ କିଏ ଟିକେ ଲୁଣ ଖାଆନ୍ତି ଅଧିକ କି କମ୍ ଖାଆନ୍ତି, ଆମେ ଆପଣଙ୍କ ଅନୁସାରେ ପସନ୍ଦ ଅନୁସାରେ ପକେଇବେ ଲୁଣ। ମୁଁ 1.5 କିଲୋ ମାଂସ ହିସାବରେ ଲୁଣ ପକେଇଦେଲି 3-4 ଚାମଚ।
ଆଳୁ କାଟୁଛି, ମଟନ ପଡ଼ିବ।
ଆଳୁ କଟା ହଉଛି। ଆରେ ବାह, ବଢିଆ ଆଳୁ ଆଉ ରଖ।
ଏଇପରିକା ଆଳୁ ପଡ଼ା।
ବଢିଆ ଆଉ ଏଇ କୋଉ ଟିକେ
ଏଇ ସାଇଜର ଆଳୁ କଟା ହେଇକି ମଟନରେ ପଡ଼େ।
ଓକେ, ହଉ।
ଧନ୍ୟବାଦ ଆପଣଙ୍କୁ, ବହୁତ କଷ୍ଟରେ ଆଳୁ ଗୁଡ଼ା କାଟିଦେଲେ।
ଏଇ କେତେ ଗୁଡ଼ାଏ ଆଳୁ କାଟିଛି।
ଆଉ
ଭଲକି ଦେଖା।
ଦି ବସ୍ତା ଖଣ୍ଡେ କଟା ହେଇଗଲା ମତେ। ଆଉ
ଦି ବସ୍ତା ନୁହଁ, ଆମେ 6 ଜଣ ଖାଇବୁ, ସେଇ ଅନୁସାରେ ଆଳୁ କଟା ହେଇଛି।
12 ପିସ୍ ଆଉ।
ଓକେ, ଏପଟେ ମ୍ୟାନେଜର ଠିଆ ହେଇଛନ୍ତି। ଏ ଭାଇ, ଇଆଡ଼େ ଆସ।
ଦେଖା ମୁଁ ସାର୍ଟ ପିନ୍ଧିବି।
ଏମିତି ମଟନ ରୋଷେଇ କରିବ, ପୁଣି ଖାଇସାରିବ, ପୁଣି ସେ ମଟନ ମାଉଁସ ଗୁଡ଼ା ଯୋଡ଼ି ଜାଡ଼ି ଦେଇ ପୁଣି ଛେଳି ହେଇଯିବ ନ। ସର୍ତ୍ତ ଭାଇ ଆଜି ମଟନ ଆଣିଛନ୍ତି ସମସ୍ତଙ୍କ ପାଇଁ। ଭାଇ, ମଟନ କୋଉଠୁ ଆଣିଲ?
ଆମ ଛକରୁ।
ସେଠି ଭଲ ପୁରା ପିଓର ଖାସିଟା।
ପୁରା ଖାସ୍।
ଏବେ ଏଠି ଏପଟରେ ଆମର କେତେ ଟଙ୍କା ଅଛି କିଲୋ?
700।
700 ଟଙ୍କା। ଓହୋ, ସର୍ତ୍ତ ଭାଇ ପୁରା ବହୁତ ବାଟରୁ, ମାନେ ପାଖାପାଖି କଲିକତା ସେପଟରୁ ଆଣିଲେ ମାଂସଟା ନା? ଆପଣମାନେ ନିଶ୍ଚୟ ଦେଖୁଥିବେ କି ମଟନଟା ଆଜି ରୋଷେଇ ତ ହଉଛି, ଆଉ କିଛି ସମୟ ପରେ ମଟନଟା ପୁରା ପ୍ରିପେୟାର ହେଇଯିବ।
ମାନେ କଷା ଲାଷ୍ଟକୁ ପଡ଼ିବ।
ତାପରେ ଦେଖିବେ ଆପଣଙ୍କର ଟେଷ୍ଟଟା କେମିତି ରହୁଛି, କେତେ କ'ଣ ବଢ଼ିଆ ହବ କ'ଣ ନାହିଁ।
ଏବେ ଚର୍ବି ପାଇଁ ମେଲ୍ଟ ତେଲ ହେଇଗଲେ ଗରମ ପଡ଼େନି, ତେଲଟା ଏତେ ହବ।
ଆପଣମାନେ ପୁରା ଦେଖିବେ, ମାନେ ପୁରା ରେରେକାର କରିବେ।
ଗୋଟା ବିରିୟାନୀ ଖାଇବେନି, ଗୋଟା ହେବ ଖାଇବ।
ହେଇଗଲାଣି।
ହଁ, ଦେଖିବା ପାଣିଟା ମରିଯିବ ଭାବୁଛି ମୁଁ ମାଂସଟା। ଏଇ ସମୟରେ ଚର୍ବିଟାକୁ ରଖିଥିଲି ମୁଁ ପକେଇଦେବା। ପକେଇ ଦେଇ ଆମେ ଟିକେ ଏମିତି ଏପଟ ସେପଟ କରିଦେଇକି ତାକୁ।
ବାସ୍ନା ତ ପୁରା ଜବରଦସ୍ତ ବାସ୍ନା ଆସିଲାଣି। ଓ ମୋ ଇଚ୍ଛା ହଉଛି ଏବେ ଯାଇ ଖାଇଦେବାକୁ।
ବାସ୍ନା ହେଲାଣି ନା, ଆହୁରି ବଢିଆ ହବ। ଆଉ ଟିକେ ଅପେକ୍ଷା କର, ଆଉ ଟେଷ୍ଟ ତା 2 ଗୁଣା ବଢିଯିବ। କାରଣ ଚର୍ବିଟା ପଇଲା, ଚର୍ବିଟା ବି ତରକାରୀଟା ଟେଷ୍ଟଟା ବହୁତ କରେ। ଖାସ କରି ଚର୍ବି ଯଦି ମାଂସରେ ନଥିବ ତାହେଲେ ଟେଷ୍ଟଟା ଜମା ହବନି। ଆପଣ ଯେତେବେଳେ ମାଂସ ବି ଆଣିବେ ଚର୍ବି ନିଶ୍ଚିନ୍ତ ଆଣିବେ।
ପୁଣି ଘୋଡ଼ା ହେଇଗଲା। ଆଉ ଏତେ ଅଁଳା ଭଲ ଲାଗୁଛି, ବଢ଼ିଆ ଲାଗୁଛି।
କଣ ଖାଇଲେ ଦାନ୍ତ ଷ୍ଟ୍ରଙ୍ଗ ହବ?
ଛୋଟ ହବ।
ଦାନ୍ତ ଷ୍ଟ୍ରଙ୍ଗ ହବ, ମୁଣ୍ଡ ଚୁଟି ଉଡ଼ିବନି।
ଆଚ୍ଛା, ଏମିତି ସିଷ୍ଟମ ଅଛି। ତ ଶୁଣିଲେ ଆପଣମାନେ, ଅଁଳା ଖାଇଲେ ଦାନ୍ତ ମଜବୁତ ହବ, ମୁଣ୍ଡ ବିନ୍ଧିବନି, ଆଉ ବାୟୁ ଠିକ ସେ ଯିବ, ଆଉ ଝାଡ଼ା କ୍ଲିୟର ହବ।
ଚୁଟି ଘନ ଘନ ହବ।
ମଟନ କଷା ଏବେ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି।
ଚલો, ଆଉ ଟିକେ ଅଛି ନା?
ଏବେ ଆମର ମଟନ କଷା ଖାଇବା ଟିକେ। ଏତେ ସୁନ୍ଦର ଲାଗୁଛି ନା ତରକାରୀଟା, ପୁରା ସାଂଘାତିକ ରକମ ହବ। ଆପଣ ଦେଖିଥାନ୍ତୁ କଷାଟା ଖାଇସାର। ଜାମି ଖାଇବ? ନେ ଖା।
ଟେଷ୍ଟ କର।
ତୁ ଖା, ମୁଁ ପାନ ପାଟି କରୁଛି, ଖାଇସାର ଖାଇସାର ଖାଇଲା ଖଣ୍ଡ ଖାଇବ।
ଖାଅ।
Very tasty. ଦେଇ, thank you, ବହୁତ ବଢିଆ ମଟନ କରୁଛୁ।
ଯାହା ହଉ, ଜାମି ପୁରା ଖାଇକିରି ଦେଇକି ପୁରା କହିଲେନି ଦେଇ ବଢ଼ିଆ ହେଇଛି। ଯାହା ହଉ ଦେଇ, thank you, ବଢ଼ିଆ କରିଛ। ଏଇ ପିସ୍ଟା ମୁଁ ଖାଇବି। ଏଇ ପିସ୍ଟା ଦେଖନ୍ତୁ, କଣ୍ଟା ପିସ୍ଟା, ଏଇଟାକୁ ଏଇନା ଖାଇବି।
କଣ୍ଟା ଅଛି।
ଏଇ ଯୋଉ ମସଲାଟା ଆପଣମାନେ ଦେଖନ୍ତୁ, ଏଇ ଯୋଉ ମସଲାଟା ଦେଖନ୍ତୁ କେତେ ସୁନ୍ଦର,
ଲୁଣ ହେଇଛି ନା?
ସବୁ
ରାଗ ଠିକ ସବୁ ଅଛି ନା?
ମାନେ ସବୁ ଜିନିଷ ପୁରା ପରଫେକ୍ଟ ଭାବରେ ହେଇଛି। ମାନେ କୋଉଟା ମାନେ ଅଧିକା ହେଇନି ନା କୋଉଟା କମ୍ ହେଇନି, ଯାହା ବି ହେଇଛି ପୁରା ପରଫେକ୍ଟ ରକମ ସବୁ ହେଇଛି। ଆପଣ ମାନେ କ'ଣ କେମିତି ଆପଣମାନଙ୍କୁ କହିବି, ମୁଁ ନିଜେ ବୁଝି ବି ପାରୁନି। ଏତେ ସୁନ୍ଦର ହେଇଛି ଏତେ ମଟନଟା, ମାନେ ଆପଣମାନେ ଦେଖିବେ ପୁରା ମାନେ ପୁରା, ମୁଁ ଯଦି ମିଛରେ କହୁଛି ଦେଖନ୍ତୁ। ଜାମି, ମଟନଟା କେମିତି ସତ କଥା କହିଲ?
ବହୁତ ବଢିଆ ହେଇଛି।
ବଢ଼ିଆ ହେଇନି କଷାଟା?
ସବୁ ଠିକ ଠାକ ଅଛି।
ଦେଖିଲେ, ସବୁ ପୁରା ପରଫେକ୍ଟ।
କଣ ଦାମୀ କଥା କହିବି ଖାଉନି।
ଜାମି, ମଟନଟା ଆକ୍ଚୁଆଲି ସତ କଥା କଷାରେ ତମେ ତ ପେଟ ପୁରିଗଲାଣି। ଆଉ ତରକାରୀ କ'ଣ ଖାଇବ?
ସେ
ତରକାରୀ ଏତେ ଟେଷ୍ଟି ହେଇଛି ଯେ ସବୁ ଖାଇବେ।
ସବୁ ଆଜି ଖାଇଦବ, ସବୁ ଖାଇବ, ମଟନ ସବୁ ସେଇ ଦବ।
Thank you ଭାଇ, ଏତେ କଷ୍ଟ କରିକି ଆଣିଥିବାରୁ ମଟନ୍। ଆଉ thank you ଦେଇ, ତମେ ଏତେ କଷ୍ଟ କରିକି ଏତେ ସୁନ୍ଦର ଟେଷ୍ଟି ମଟନ୍ ତିଆରି କରିଛ।
ଏଇ ଖୁସି ଗୁଡ଼ା ତାଳି ହେଇଯାଉ।
ଯେତେବେଳେ ମୋ ଭାଇ ଭୁବନେଶ୍ୱରରୁ ଆସିବ ମୋତେ ଫୋନ୍ କରି ଡକେଇବ, ଦେଇ ତୁ ଆସେ, ମଟନ ଟିକେ କରିବୁ ଖାଇବା, ଆଉ ତୋ ମଟନଟା ରନ୍ଧା ଭଲ ଲାଗେ ଆମକୁ। ସମସ୍ତେ କରନ୍ତି, କିନ୍ତୁ ଘର ଭିତରେ ମୋତେ ମଟନ ରାନ୍ଧାକୁ ଭଲ ଲାଗେ, ସେଥିପାଇଁ ବେଶୀ ପସନ୍ଦ କରନ୍ତି ମଟନ ରନ୍ଧାଟାକୁ, ଡାକନ୍ତି ମୋତେ। ଆଉ ଯେବେ ବି ସେ ଆସେ ଭୁବନେଶ୍ୱରରୁ ମୋତେ ଡାକିବ, ଦେଇ ଆସେ, ମଟନ ତରକାରୀ କରିବା ଖାଇବା।
ଆଉ ଯଦି ଆଙ୍କ ଭାଇ ଘରେ ଥିବେ ମୋତେ ନେଇକି ଆସିବେ, ନହେଲେ ମୋ ଭାଇ ନିଜେ ଯାଇ ମୋତେ ଘିତି ଆସେ। ମଟନ୍ ଆମେ ଆଣୁ ରୋଷେଇବାସ କରିକିରି ବାପା, ବୋଉ, ମୁଁ, ଭାଉଜ ଆଉ ଆମ ସେ ତାଙ୍କ ଭେଣେଇ ମାନେ ମୋ ସ୍ୱାମୀ ମିଶିକି ଆମେ ସମସ୍ତେ ବସିକି ଖାଇକି ଏନ୍ଜୟ କରୁ।
ନା, ଆକ୍ଚୁଆଲି ସତ କଥା ହେଲା, ଶୁଣନ୍ତୁ, ଫ୍ୟାମିଲି ଆମେ କାହାକୁ କହୁ?
ତାପରେ
ଯେତେବେଳେ ଜଣେ ଯଦି ମୁଁ ଏଇନା ବାହାରେ ରହୁଛି, ମୁଁ ଯୋଉ 15 ଦିନ 20 ଦିନ ମାସରେ ଥରେ ଯୋଉ ଘରକୁ ଆସେ, ସେତେବେଳେ ଯଦି ଗୋଟେ ଫ୍ୟାମିଲିରେ ଯଦି ମାନେ ଭାଇ ଭଉଣୀମାନଙ୍କୁ ନେଇକିରି ଗୋଟେ ଫ୍ୟାମିଲି, ମୁଁ ତ ଆମ ଫ୍ୟାମିଲିରେ ଜଣେ ଗୋଟିଏ ପୁଅ ମୁଁ, ତ ମୁଁ ସବୁବେଳେ ପାଇଁ ମୋ ଭଉଣୀମାନଙ୍କୁ, ମୋ ଭେଣେଇମାନଙ୍କୁ, ମୋ ବନ୍ଧୁବାନ୍ଧବମାନଙ୍କୁ ମୁଁ ସବୁବେଳେ ପାଇଁ ମୋ ପାଖରେ ସମସ୍ତଙ୍କୁ କ୍ଲୋଜରେ ରଖିକିରି ରଖିବାକୁ ଚାହେଁ ସଦାବେଳେ ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଯେତେବେଳେ ବି ଆସେ ସମସ୍ତଙ୍କୁ ମୁଁ ଡାକେ। ମୋ ଘରେ ଟିକେ ଏଇ କିଛି ତ ନହେଲେ ମଟନ୍ ଟିକେ ତ ଆରାମସେ ବଢ଼ିଆ ସେ ମଟନ୍ ଟିକେ କରେ, ସମସ୍ତେ ଖୁସିରେ ଖାଆନ୍ତି, ଖୁସିରେ ଯାଆନ୍ତି। ଆଉ ମୋ ଭଉଣୀମାନେ ସଦାବେଳେ ପାଇଁ ମୋତେ ବହୁତ ମାନେ ମୋତେ ତ ବହୁତ ସେମାନେ ଭଲ ପାଆନ୍ତି। ମୋ ଇଏ ହେଉଛି ମୋ ବଡ଼ ଭଉଣୀ, ତା ତଳେ ମୋର ଆଉ ଗୋଟେ ସାନ ଭଉଣୀ ଅଛି, ଦେଖିଥିବେ ଆପଣମାନେ ପୂର୍ବ ଭିଡ଼ିଓରେ। ଦି ଜଣଙ୍କୁ ମୁଁ ଡାକି ମାନେ ଆସିବି, କିନ୍ତୁ ସାନ ଭଉଣୀଟି ଓଷାରେ ଆସିପାରିଲାନି ଏଇଥିପାଇଁ, ତାର ଗୋଟେ କିଛି କାମ ଥିଲା, ଗୋଟେ ଅର୍ଜେଣ୍ଟ କାମ ଗୋଟେ କ'ଣ ଥିଲା, ଛୋଟ ଛୁଆଟା ତାର କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ସେ ସେଥିପାଇଁ ଆସିପାରିଲାନି।
ଛୋଟ ଛୁଆଟା
ତ ସିଏ ମୋତେ ଫୋନ୍ କରି କହିଲା କି ଭାଇ, ବହୁତ ବି ମନ ଦୁଃଖରେ କହିଲା କି ଭାଇ ମୁଁ ଯାଇପାରିବି ନାହିଁ, ତେଣୁକରି ତାକୁ ଆମେ ମିସ୍ କଲୁ। କିନ୍ତୁ ଆଜି ଯେଉଁ ମିସ୍ଟାର ମଜାଟା ଆଜି ମୋ ଦେଇ ମୋତେ ଦେଇଦେଲା, ମାନେ ମଟନ୍ ମୋତେ ଦେଇଦେଲା। ମଟନ୍ଟା କ'ଣ ଆଉ କହିବି, ଆପଣ ତ କହିସାରିଲେଣି, ଖାଇସାରିଲେଣି, ମୁଁ ଯେତେ ତାରିଫ କଲେ ବି କମ୍ ହେବ। କିନ୍ତୁ ମଟନ୍ଟା ପୁରା ବୋବାଲ କରିଛି, ସୁପର କରିଛି, ପୁରା ଗୁଆ ଘିଅ କରିଦେଇଛି। ପିଠା ଛଣା ହବ ଆଜି
ପିଠା ଛଣା ହବ, ତୁ ନବୁ ଭୁବନେଶ୍ୱର ତୋ ସାଙ୍ଗ ପିଲା ପାଇଁ ଭୋଗ, ମୁଁ ନେବି ଆମ ଘର ପାଇଁ, ପିଲାମାନେ ଖାଇବେ। ଆଉ ସେ ସାନ ଭଉଣୀ ଯୋଉ ଆସିନି ତା ଘର ପାଇଁ ହବ।
ଏତିକି ସୁଜି। ହଁ,
ଅଳ୍ପ ଅଛି, ଆଉ ସୁଜି ଘିତି ଆସିବୁ 400 ଖଣ୍ଡେ ଘିତି ଆସିବୁ। ଇଏ 700 ହେଲାଣି, 1.5 କିଲୋ ହେଇଯିବ।
ଏସବୁ ଅବଦାନ ମୋ ବୋଉର ନା। ୱାହ, ବାବା, ପୁରା ବୋବାଲ।
ବର୍ତ୍ତମାନ ହେଇଗଲା ଆମର।
ୱାଓ,
ଦେଖନ୍ତୁ ଆଳୁ ବି ହେଇ ଦେଖନ୍ତୁ ସିଝି ଯାଇଛି, ଦେଖେଇ ଦଉଛି ଆପଣଙ୍କୁ। ଆଳୁ କଞ୍ଚା ଆଳୁ ପକେଇଥିଲି, ଦେଖନ୍ତୁ ଏଇ ପୁରା ସିଝି ଯାଇଛି ଏଇ।
ଆଉ ସିଝା ମାନେ ତରକାରୀ ଅତି ଦେଇଛି।
ଆଳୁ ସିଝିଗଲା ଆମର। ଟିକେ ଏବେ ଗରମ ମସଲା ଟିକେ ପକେଇଦବା,
ଆଉ ଏବେ ଲାଷ୍ଟ ଗରମ ମସଲାଟା ପକେଇଦେଲା ଟିକେ। ଆଉ
ଅଳ୍ପ ଟିକେ ଗରମ ମସଲା ପକେଇଦେଲି। ଏବେ ଟିକେ ଏମିତି ଗୋଳେଇଦବା।
ଦେଖନ୍ତୁ, ପୁରା ତେଲ ପୁରା କେମିତି ଉପରକୁ ଭାସି ଆସିଛି। ଓ,
ଏବେ ଗ୍ୟାସଟାକୁ ବନ୍ଦ କରିଦେଲି।
ଏବେ ଏଇଟା ରହିଲା।
ଆପଣମାନେ ଦେଖିକିରି କମେଣ୍ଟ ବକ୍ସରେ କମେଣ୍ଟ ଦେବେ କେମିତି ହେଇଛି ମଟନ ଝୋଳ।
ଫାଇନାଲି ଗାଧେଇ ପାଧେଇ ଏବେ ପଳେଇ ଆସିଲି। ଏବେ ମଟନ୍ ଖିଆ ହବ। ମଟନଟା ପୁରା ରେଡି ତ ହେଇଯାଇଛି, ଆପଣମାନେ ପ୍ରିପାରେସନ୍ ସବୁ ଦେଖିଦେଲେ। ଏବେ ଖାଲି ରହିଲା ଖିଆ ହବାର କାମଟା ବାକି। ସମସ୍ତେ ବସିବୁ ଏବେ ଆରାମସେ ବସିକିରି ମଟନଟାକୁ ଖାଇବୁ। ତ ଖାଇବୁ କ'ଣ, ମଟନଟାକୁ ଏନ୍ଜୟ କରିବୁ ଏଇଖିଣା। ଆସନ୍ତୁ ଦେଖିବା ଖାଇବାର ପ୍ରୋସେସଟା। ୱାଓ, ମଟନ ଦେଖନ୍ତୁ, ପୁରା ମାନେ ପୁରା ଜବରଦସ୍ତ କରିଦେଇଛି।
କଣ୍ଟା ପିସ୍ ଖାଇବ
ଧରୁନୁ, ଗୋଟା ହାତରେ ଗୋଟେ ହାତରେ କାଢୁନୁ ସେଟାକୁ ତାଟିଆଟାକୁ।
ତାଟିଆ।
ବର୍ତ୍ତମାନ ପାଇଁ ଖାଇବାକୁ ପ୍ରସ୍ତୁତ ହେଇଗଲେ। ମୋ ସାଙ୍ଗରେ ଅଛନ୍ତି ଆମ ସର୍ତ୍ତ ଭାଇ। ସର୍ତ୍ତ ଭାଇଙ୍କର ମୋର ଖାଇବୁ ବସିକିରି। ସର୍ତ୍ତ ଭାଇ, ଭଲ ହେଇଛି? ହଁ, ଉଷୁନା ଭାତ, କାକୁଡ଼ି ସାଲଡ଼, ଏଇଟା ଆମର ମଟନ ଖାଇବା। ଆଉ ଓଫ, ଏଇଟା ଖାଇବା ଫାଷ୍ଟ, ଏଇଟା ବଢ଼ିଆ ଲାଗିବ। ବାସ୍, ପୁରା ସୁପର, ପୁରା ସୁପର ହେଇଛି। ଏବେ ଖାଇବା, ବଢ଼ିଆ ହେଇଛି। ଏମିତି ଗୋଳା ହେଇଗଲା, ପୁରା ମସ୍ତ। ସାଲଡ଼ଟା ତ ନିହାତି ସବୁ ପୁରା ବଢ଼ିଆ ହେଇଛି। ଓକେ, ଦେଖନ୍ତୁ ମଟନଟା ସିଝିଲା ପରେ ତା ଟେକ୍ସଚରଟା ଦେଖନ୍ତୁ। ଟେକ୍ସଚରଟା ଖାଲି ଟିକେ ଦେଖନ୍ତୁ, ଭିତରଟା ପୁରା କେତେ ପୁରା ସଫ୍ଟ ହେଇକି ସିଝିଛି।
ୱାହ, ବୁଝିଲେ? ତା ସାଙ୍ଗେ ଟିକେ ମଟନଟାକୁ ଆଉ ଥରେ ଟିକେ ଏମିତି ଗୋଳେଇ ଦବା।
ଭାଇ ଟିକେ ଭଲ ଖାଇବାକୁ ଦେ, ଏତେ ବାଟ ଆଣିଛନ୍ତି ନା ବର୍ଷାରେ, ଏତେ ବାଟରୁ ଆଇଛନ୍ତି ଓଦା ହେଇକିରି, ଟିକେ ଖାସି ମାଂସ ଖାଇଲେ ଟାଣ ହେଇଯିବେ।
ନା ଖାଇବା। ମାନେ ଏତେ ବଢ଼ିଆ ହେଇଛି।
ଭାଇ ଟିକେ ଉପରକୁ ନା ଆଉ।
ନା କହିହଉନି, ପୁରା ମସ୍ତ, ପୁରା ମହୁ ତ। ଆଉ ଖାଲି ତ ମଟନ୍ ନୁହଁ, ଏଟା ପୁରା ମହୁ ମିଶା ହେଇକି ହେଇଛି, ମାନେ ସୁପର ଡୁପର ସେମିତିଆ ମଟନଟା। ମାନେ ଖୋଲାଖୋଲି କହିବାକୁ ଗଲେ ଛେଳିଟା ଚରୁଥିଲା, ସତେ ଧରିକିରି କାଟିଛି। ଛେଳିଟା ଚରୁଥିଲା, ସତେ ଡାଇରେକ୍ଟ ଧରିଛି, କାଟିଛି।
ଆଉ କୋଉଠି ଦେଖିଥିଲି କହିବାକୁ।
କେତେ ଡେଲିସିୟସ୍ ଦେଖନ୍ତୁ, ପୁରା କେତେ ସୁନ୍ଦର ମଟନଟା। ୱାଓ, ମଟନ ତା ସହିତ ଉଷୁନା ଭାତ, କି କମ୍ବିନେସନ! ତା ସାଙ୍ଗରେ ଲୁଣ, ଲଙ୍କା, ପିଆଜ, ଦହିର ସାଲଡ। ବାহ, ବୋଉର ମନ ପୁରା ଆଜି ଖୁସି। ରେଡି। ଆଉ ବର୍ତ୍ତମାନ ପାଇଁ ଜାମି ଆସିଗଲେ।
ମଟନ୍ ହେଇଛି ତ ଖାଇବା ପାଇଁ ବହୁତ ଏକ୍ସାଇଟେଡ୍।
ଖାଇ ଖାଅ ଖାଅ, ଜାମି ଆଜି ଗୋଳେଇଲେ।
ଖାଇସାରେ ତାପରେ କହିବି ଆଉ।
ହଁ, ଖାଇସାରି।
ଭାତ ଖା।
ହଁ।
ଆଉ ଖାଇବୁ?
ରାତି ଖାଇବିନି ଆଉ ଦି ପିସ୍
ଏଇ ତୋର ବହୁତ ପ୍ରବଳ ଲୋଭ ତୋର।
ରାତିରେ ଦିଟା ଖାଇବାନି?
ରାତିରେ ଖାଇବୁନି?
ଖାଇବାନି? ଜାମି ଯାହା କହିବ, ଖାଇବାନି?
ରାତି ପାଇଁ ଅଛି।
ବୋଉ, ରାତିରେ ଖାଇବୁ ନା ନାଇଁ?
କାଲି ପାଇଁ।
କାଲି ପାଇଁ ରହିଥାନ୍ତା ଯେ ଭାଇ, କାଲି ବା ସୋମବାର।
ରାତିରେ ଖାଇବୁ।
କାଲି ସୋମବାର ଗୁଡ଼ା କ'ଣ ହବ? ମନ ଭରି ଖାଇ ଦିଅରେ ବାବୁ। ଏବେ ସରିଲା, ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ସେତେବେଳେ ପର୍ଯ୍ୟନ୍ତ ଆମେ ରହୁଛୁ। ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥିବ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ବାଏ।